ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ମିଶିବେ କି ଦୀପିକା ଦିନେଶ? ଘଟିବ କି ଦୀପିକାଙ୍କ ଅପେକ୍ଷାର ଅନ୍ତ? ମିଶିଯିବେ କି ଦୀପିକା ଦିନେଶ, ଯାହାକୁ ଅପେକ୍ଷା କରି ରହିଛନ୍ତି ରାଜ୍ୟବାସୀ ଏବଂ ଦୀପିକା? କାରଣ ଦୀପିକା ଦିନେଶଙ୍କ ସହିତ ସାତ ଜନ୍ମର ସାଥୀ ହୋଇ ରହିବା ପାଇଁ ସେ କଷ୍ଟ କରୁଛନ୍ତି। ଆଜି ଏହି ଗଣେଶ ପୂଜାରେ ତାଙ୍କ ଦୁଃଖ ଦୂର କରିବେ ବିଘ୍ନ ବିନାଶକ ବୋଲି ସେ ଭରସା ରଖିଛନ୍ତି। ଜୀବନର ଚଲାପଥରେ ସେ ହାର ନ ମାନି ଆଗେଇ ଚାଲିଛନ୍ତି, କେବଳ ଗୋଟିଏ କାରଣ ପାଇଁ, ଯେଉଁ କାରଣ ଆପଣମାନେ ଭଲ ଭାବରେ ଜାଣିପାରିଥିବେ। କେତେ ଲୋକ କେତେ କଥା କହୁଛନ୍ତି, ହେଲେ ଦୀପିକା ତାଙ୍କ ପୁଅ ପାଇଁ ପଥର ପାଲଟି ଯାଇଛନ୍ତି। ନିଜ ଭବିଷ୍ୟତକୁ ସିନା ଅନ୍ଧାରକୁ ଠେଲିଦେଲେ, କିନ୍ତୁ ପିଲାର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଏ ସଂଘର୍ଷ ତାଙ୍କର। ଏ ଗତ କିଛି ଦିନ ତଳେ ଦିନେଶଙ୍କ ମା କହିଥିଲେ ଦିନେଶ କୁଆଡ଼େ ଘରକୁ ଆସିବ ଆଉ ସବୁକିଛି ସେ ତାର ବୁଝିବ ଆଉ ସବୁ ଠିକ୍ ହୋଇଯିବ। ଠିକ୍ ସମାନ କଥା କହିଛନ୍ତି ଦୀପିକା। ଘରକୁ ଆଜି ଦିନେଶ ଆସିବେ, ଦୁଆର ମୁହଁରେ ପାଦ ରଖିବା ପୂର୍ବରୁ ମୋତେ ସେ ଦେଖିବେ ଆଉ ରାଗ ରୁଷା ଭୁଲି ମୋ ପାଖକୁ ଆସିବେ ଦିନେଶ, ଆଉ ମୋ ହାତ ଧରି ମୋତେ ଧାରଣା ସ୍ତରରୁ ଉଠାଇ ନେଇ ସ୍ତ୍ରୀର ମାନ୍ୟତା ଦେବେ। ଏହି ଖୁସିର ମୁହୂର୍ତ୍ତକୁ ଦୀପିକା କୁଆଡ଼େ ଜଗି ରହିଛନ୍ତି। ଦୀପିକାଙ୍କ ବିଶ୍ୱାସ ଅଛି ଯେ ଆଜି ଦିନେଶକୁ ତାଙ୍କ ଆଖି ସାମ୍ନାରେ ଦେଖିବେ। ସେପଟେ ଦିନେଶ ଆଜି ଘରକୁ ଆସିବେ ବୋଲି କୁହାଯାଉଛି, କାରଣ ଆଜି ଗଣେଶ ପୂଜା ଦିନେଶଙ୍କ ଘରେ କରାଯିବ। ଫଳରେ ଦିନେଶ ଘରକୁ ଆସିଲେ ଦୀପିକାଙ୍କୁ ଦାଣ୍ଡ ଦୁଆର ମୁହଁରେ ଦେଖିବେ, ଆଉ ସେତିକି ବେଳେ ଦୁଇ ପ୍ରେମିକ ପ୍ରେମିକାଙ୍କର ମିଶିଯିବ ଦୁଇ ଆଖି, ଆଉ ସେତେବେଳେ ସବୁକିଛି ଭୁଲିଯିବେ। ପୁରୁଣା ସ୍ମୃତି ସବୁ ତାଙ୍କର ମନେ ପଡ଼ିଗଲେ ହୁଏତ ଦୀପିକାଙ୍କୁ ଆପଣାଇ ପାରନ୍ତି ବୋଲି ଆଲୋଚନା ହେଉଛି। ଦିନେଶ ଆସିବେ ଆଉ ତାଙ୍କୁ ଘରକୁ ନେବା ପରେ ସୁନାର ସଂସାର ଗଢ଼ିବା ପାଇଁ ଆଖିରେ ଆଖିଏ ସ୍ୱପ୍ନ ଦେଖିଛନ୍ତି ଦୀପିକା। ଆଜି ଯଦି ଦିନେଶ ପକ୍ଷରୁ ତାଙ୍କୁ କିଛି ଉତ୍ତର ଆସେ, ତାହେଲେ ତାଙ୍କ ଗଣେଶ ପୂଜା ସଫଳ ହୋଇପାରେ। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।